ଦେଖ ତ ଦାଦା। Happy Diwali, everyone.
Happy Diwali.
Hello, ହାଏ, ନମସ୍କାର। ମୁଇଁ ତମର ମାମି ନାନୀ ହାଜିର ଅଛେଁ ଗୁଟେ ନୂଆ ଭ୍ଲଗ୍ ନେଇକରି। So welcome back to Mami Jiten vlog. ଆଜି ହେଇଗଲାନ ଦିୱାଲି, ସୋ ହ୍ୟାପି ଦିୱାଲି। ଆଣ୍ଡ ମୋର୍ କାମ ବି ଷ୍ଟାର୍ଟ ଇହାଦେ କର୍ମି। ସକାଳ ହେଇଛେ, ସବୁଠୁ ଫାଷ୍ଟ ଲଗାମି ଇଟା ସ୍କ୍ରିନ୍। ତାର ଉତାରୁ ମତେ ଲଞ୍ଚ ବନାବାର ଅଛେ, ତାପରେ ରଙ୍ଗୋଲି ବନାବାର ଅଛେ। ଆଉ ସବୁଥର ନମିତା ନାନୀ ଘରେ ଡାକସନ୍, ତ ଏଥର ବି ଇନଭିଟେସନ୍ ଆସିଛେ ତାଙ୍କର ଘରୁ। ମୁଇଁ ଜାନିଥିଲି, ସେଥିଲାଗି କେତେ ଦିନ ଆଗରୁ ତାର ମାନେ ମୁଇଁ ଅର୍ଡ଼ର କରିଦେଇଥିଲି ଆମାଜନରୁ ଗୁଟେ ପ୍ରଡ଼କ୍ଟ। ନାନୀ ରନ୍ଧା ବଢ଼ା ଜିନିଷ ବହୁତ ସଉକ, ତ ତାଙ୍କର ଲାଗି ଗୁଟେ କଣ୍ଟେନର ମୁଇଁ ଗୁଟେ ବୋଲେ ସେଟ୍ ଅଛି ସେଟା ମୁଇଁ ଅର୍ଡ଼ର କରିଥିଲି। ମୁଇଁ ଦେଖାମି ଯେତେବେଲେ ପ୍ୟାକିଂ କରମି, ତ ସେଟା ବି ମତେ ପ୍ୟାକିଂ କରବାର ଅଛି। ଚାଲ, ବହୁତ ବହୁତ କାମ। ତମର ଦାଦାର ଟିକେ ନେମି ଆଜି ହେଲ୍ପ। ତମର ଦାଦା ମତେ କେନ୍ତା ଦେଖୁଛନ୍ ଦେଖ। କାଁ ହେଲା, ଲୁକି ଯାଇଛ? ହୟ ଗୋ, ଶୁନ ନା।
ନାଇଁ, ନାଇଁ।
ନା, ତମେ ଦେଖ।
ନାଇଁ।
ତମେ ଦେଖ। ହେଲ୍ପ କରବ କି ନି କାମରେ?
ହଁ।
କରବ ତ? ଠିକ୍ ଅଛି। ଆକ୍ଚୁଆଲି ସେ ବାହାରୁଛନ୍, ଇହାଦେ ଗାଧିକିନା ଜଷ୍ଟ ବାହାରିଲେ ବେଲେ ରାଗେ ହେମି ବୋଲୁଥିଲେ, ସାଙ୍ଗେ ସାଙ୍ଗେ କ୍ୟାମେରା ଉଲ୍ଟେଇ ଦେଲି ବେଲେ ରାଗେ ହେଇ ନା ପାରିଲେ, ସବୁବେଲେ ଖାଲି ଦିହେଁ ନଉଛୁ ବୋଲସନ୍। ଆଉ ଆଜି କାଣା ପିନ୍ଧମୁ, କେନ୍ତା କରମୁ, ସବୁ କିଛି ଗୁଟେ ଗୁଟେ ଝଲକ ଆପଣମାନଙ୍କର ସାଙ୍ଗେ ସେୟାର ନିଶ୍ଚୟ କରମି। ତ ଆପଣମାନେ ଥାଉନ୍ ଆମର ସାଙ୍ଗେ, ଦେଖୁଥାଉନ୍ ଦାଦା। ଆଚ୍ଛା, ଚାଲ, ଆଜି ଗୁଟେ ଟ୍ରିକ୍ ଦେଖଉଛେଁ, ସ୍କ୍ରିନ୍ କେନ୍ତା ଲଗାବାର କଥା। ଇଟା ଯେନ୍ତା ଏନ୍ତା ପ୍ଲେଟ୍ ହିସାବେ ଯେନ୍ତା କରସନ୍ କରିଦେବେ ପୁରା ଲାଷ୍ଟ ତକ୍, ହେଲା। ଲାଷ୍ଟ ଖାଲି ଗୁଟେ ଛାଡ଼ି ଦେଇଥିବେ ଏନ୍ତା, ଠିକ୍ ଅଛି। ତାପରେ ନେକ୍ସଟ ଆମର ପ୍ଲେଟ୍ ବି ଷ୍ଟାର୍ଟ ହେଇଯିବା। ଗୁଟେ ଇଟା ଛାଡ଼ିଦେଲା, ତାପରେ ଇନୁ ଇଟା ଗୁଟେ ଦେବେ, ହେଲା। ଗୁଟେ ପ୍ଲେଟ୍ ପରେ ଇ ଯେନ୍ ରଖା ହେଇଛେ ଇଟା, ମାନେ ଲାଷ୍ଟ ସ୍କ୍ରିନ୍ର ଇଟାକେ ଇନୁ ଦେଇଦେମା। ଦେନ୍ ଫିର୍ ୱାପସ୍ ଇଟା ପ୍ଲେଟ୍ ମାରତେ ଯିମା ଯେନ୍ତା କି ଦେସୁଁ, ହେଲା। ଆଉ ତାର ରିଜଲ୍ଟ ମୁଇଁ ଦେଖାମି ଆପଣମାନଙ୍କୁ। ଏଥିଟା ଗୁଟେ କାହିଁ ଗଲା? ଯାଇଥିବା ସ୍କ୍ରିନ୍ ହେଇଗଲା। ଦେଖୁନ୍, ଏବେ ଇଟା ଯେତେବେଲେ ମୁଇଁ ଲଗେଇ ସାରମି, ତାପରେ ଦେଖାମି ଯେ ଏନ୍ତା କରବାରର ଫାଇଦା କାଣା ହେସି। ଆଚ୍ଛା ଦେଖୁନ୍, ଇଟା ହେଲା, ଲଗେଇଦେଲି। ଇଟାକେ ଯେତେବେଲେ ଆମେ କ୍ଲୋଜ୍ କରସୁଁ ନା, ଇ ଦୁହି ସ୍କ୍ରିନ୍ ଅଲଗା ହେଇଯାଏସି, ଲେକିନ୍ ଆମେ ଇ ଟେକ୍ନିକଟା ୟୁଜ୍ କରଛୁଁ, ସେଥିଲାଗି ବୋଲିକିନା ଇଟା ଅଲଗା ନାଇଁ ହୁଏ, ତାର ମାନେ ବ୍ଲାଙ୍କ ନାଇଁ ହୁଏ ମଝିଟା। ଆଉ ତୁମର ଦାଦା ମୋର୍ ହେଲ୍ପ କରତେ ହୁଏ ଦେଖ କେନ୍ତା ସୁନ୍ଦର ହେଇଗଲା, ଭଲ ହେଲା କି ନି? ବାସ୍। ଦେଖଲ ତ କେତେ ଇଜି ୱେରେ ମୋର୍ ହଜବେଣ୍ଡ ଆଉ ମୁଇଁ ଦୁଇଟା କରିଦେଲୁ, ଲଗେଇଦେଲୁ। ବଢ଼ିଆ ଲାଗଲା କି ନି? ତମର ଦାଦା ହେଲ୍ପ କରବେ, ଜିନିଷଟା ଭଲ୍ ନାଇଁ ହେବା? କେନ୍ତା ଠକଲି ଦେଖଲ। ଆଚ୍ଛା, ତ ଲଞ୍ଚ ବଗେରା ସବୁ ଖତମ କରିକିନା, ରୋଜାନାର ଯେନ୍ତା ଡେଲି କାମ ଥିସି ସେଟା ଖତମ କରିକିନା, ତାପରେ ଦିୱାଲି ସ୍ପେଶାଲ ମତେ କିଛି କାମ କରବାର ଥିଲା। ସବୁଠୁ ଫାର୍ଷ୍ଟ ମୁଇଁ ପ୍ୟାକିଂରୁ ଷ୍ଟାର୍ଟ କଲି। ଇଟା ଦେଖୁନ୍, ଆମାଜନରୁ ମୁଇଁ ଇଟା ଅର୍ଡ଼ର କରିଥିଲି, ଯେନ୍ତା କି ମତେ ବହୁତଟେ ପାର୍ସଲ ଇ ଭିତରେ ରିସିଭ୍ ହେଇଛେ, ଯେନ୍ଟା ମୁଇଁ ଅର୍ଡ଼ର କରିଥିଲି। ଆଉ ଆପଣମାନଙ୍କୁ କହିଥିଲି ଯେ ଯେତେବେଲେ ମୁଇଁ ଇଟା ପ୍ୟାକ୍ କରମି, ଯେତେବେଲେ ତମେ ଟାଇମ୍ ଆସ୍ବା, ସେତେବେଲେ ମୁଇଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରମି କାଣା ମଗେଇଥିଲି, କାଣା ନାଇଁ ବୋଲି। ତ ଗୁଟେ ଗୁଟେ କରି ଇଟା ମୁଇଁ ସେୟାର କରତେ ଯାଉଛେ ଆପଣମାନଙ୍କର ସାଙ୍ଗେ। ଆଉ ନାନୀକେ ମୁଇଁ କିଚେନ୍ର ରିଲେଟେଡ୍ ହିଁ କିଛି ଦେବା ଲାଗି ଚାହୁଁଥିଲି, ସେଥିଲାଗି ଇ କଣ୍ଟେନର ମତେ ବହୁତ ଭଲ୍ ଲାଗ୍ସି। ଇଟା ମୋର୍ନୁ ବି ଅଛେ, ମୋର୍ ପାଖେ ଅଛେ ମରୁନ୍ କଲର୍ ଆଣ୍ଡ ବ୍ଲୁ କଲର୍ର। ତ ମୁଇଁ ସେମ୍ କଲର୍ ଦେବା ଲାଗି ନା ଚାହୁଁଥାଇ, ମୁଇଁ ଟିକେ ଅଲଗା କଲର୍ କିଛି ଖୋଜୁଥିଲି, ଆଉ ଲକିଲି ମତେ ବ୍ଲାକ୍ କଲର୍ ମିଲିଗଲା। ଆଉ ଇତାର ଗୁଟେ ପ୍ଲସ୍ ପଏଣ୍ଟ ଇଟା ଯେ ଗୁଟେ ଉପରେ ଗୁଟେ ବି ଟକ୍ କରିକିନା ରଖିପାରବେ, ୟା ତ ତିନିଟା ଚାରିଟା, ମାନେ ହରିଜଣ୍ଟାଲି ହଉ, ଭର୍ଟିକାଲି ହଉ, କେନ୍ସି ହିସାବେ ବି ଇଟା କିଚେନ୍ରେ ନିଜର ସ୍ପେସ୍ ଅନୁସାରେ ରଖିପାରବେ। ବହୁତ ଭଲ୍ ଲାଗ୍ସି। ଆଉ ଇଟା ଦିଶୁଛି ଛୋଟ ସାଇଜ୍, ମୁଇଁ ତ ମସଲା ବଗେରା ରଖ୍ସି, ଲେକିନ୍ ପାଏର ଜିନିଷ ଆରାମସେ ଇଥୁ ଧରସି।
ଆଉ ଜିନିଷ୍ ଦେଖିକିନା ପାଏନୁ ଟିକେ କେନ୍ଟା ଅଧିକା ବି ଧରବା, କେନ୍ଟା ଟିକେ କମ୍ ବି ଧରବା, ଜିନିଷ୍ ଉପରେ ଡିପେଣ୍ଡ କରସି। ତ ମତେ ତ ବହୁତ ଡ୍ୟୁରେବଲ୍ ଲାଗ୍ସି ଇଟା। ମୁଇଁ ୟୁଜ୍ କରିଛେଁ 3 ବର୍ଷ ହେଲାନ, ବହୁତ ଭଲ୍ ପଡ଼ିଛେ, ବହୁତ ଷ୍ଟ୍ରଙ୍ଗ। ସେଥିଲାଗି ବୋଲିକିନା ମତେ ଲାଗଲା କି ଇଟା ମୁଇଁ ଦେସି ନାନୀକେ ବୋଲିକିନା, ସେଥିଲାଗି ଇଟା ମୁଇଁ ଗିଫ୍ଟ କରିଥିଲି। ଆଉ ମୁଇଁ ପିଟାରା ବାହାର କରିଥିଲି ମୋର୍, କାଣା କାଣା ଅଛେ ପ୍ୟାକିଂ କରବାର୍ ଲାଗି ଟିକେ ଦେଖ୍ସି ବୋଲି। ତ ଇଟା ଟ୍ରାନ୍ସପାରେଣ୍ଟ ପଲିଥିନ୍ରେ ପିଙ୍କ କଲର୍ ଟିକେ ଟିକେ ସ୍ପଟ୍ ଅଛେ, ଡିଜାଇନ୍ ଅଛେ। ଇଟା ମୋର୍ନୁ ଥିଲା, ତ କେବେ ବୋଧେ ମଗେଇଥିମି କେନ୍ସି କାମ ଲାଗି, ସେଥିଲାଗି ବୋଲିକି ରହିଯାଇଥିଲା ଟିକେ। ତ ମୁଇଁ ଭାବିଲି ଚାଲ ଏଥିରେ ପ୍ୟାକିଂ କରିଦଉଁ ବୋଲି। ପ୍ୟାକିଂ କରବାରଟା ବହୁତ ଇଜି, ଚାରି ସାଇଡ଼୍ରୁ ଫୋଲ୍ଡ କରିକିନା ସେଲୋ ଟେପ୍ର ହେଲ୍ପରେ ଏଇଟା ପ୍ୟାକ୍ କରିଦେଲି। ତାର ଉତାରୁ ମୋର୍ ପିଟାରାରୁ ମୁଇଁ ବାହାର କଲି ଆଉ ଗୋଟେ ରେଡ୍ କଲର୍ର ନେଟ୍, ଯେନ୍ଟା ଇଟା କ୍ୱାଣ୍ଟିଟିରେ ଟିକେ ବେଶୀ ଥିଲା, ଲେକିନ୍ ମୁଇଁ ଆଉ କଟା ଛଟା ନାଇଁ କରି ଇଟାକେ ଭଲ୍ ଭାବେ ଫୋଲ୍ଡ କରିଦେଲି ଚାରି ସାଇଡ଼୍ରୁ। ଲେକିନ୍ ଯେହେତୁ ଇଟା ନେଟ୍ ଏ ଆଉ ଭିତରର ପ୍ୟାକିଂ ବି ଆମର୍ ଟ୍ରାନ୍ସପାରେଣ୍ଟ ଏ, ସେଥିର୍ଲାଗି ଇଟା ଶୋ ହେଇଯାଉଛି ଯେ ଇଟା ଆମର୍ କଣ୍ଟେନର ଏ ବୋଲି। ଆଉ ଗୋଟେ କଥା, ଇଟା ସେଟ୍ ଅଫ୍ 6 ପିସ୍ର ଏ, 12 ପିସ୍ର ବି ଅଛେ, ତାର ପ୍ରାଇସ୍ ରେଞ୍ଜ ଅଲଗା। ଆଜି ମୁଇଁ ପ୍ରାଇସ୍ ନା ବତାବାର, କାରଣ ଇଟା ଗୋଟେ ଗିଫ୍ଟିଂ ପର୍ପଜ୍ରେ ମୁଇଁ ଅନେଇଛେଁ, ସେଥିର୍ଲାଗି ବୋଲିକିରି। ତାପରେ ଇଟା ଦେଖୁନ୍, ଦୁଇ ସାଇଡ଼୍ରୁ ଆନିକିନା ମୁଇଁ ତାକେ ଗଣ୍ଠିଟେ ପକେଇଦେଲି। ଲେକିନ୍ ଗଣ୍ଠି ପକାଇଲେ ହେନ୍ତା ଦେଇଦେଲେ ସୁନ୍ଦର ନା ଦିଶେ, ଟିକେ ପ୍ରଫେସନାଲ୍ ଟାଇପ୍ର ହଲକା ହଲକା ଦିଶଲେ କି ଭଲ୍ ଦିଶବା। ହଲକା ହଲକା ଏଥିଲାଗି କହୁଛେଁ, କାରଣ ମୁଇଁ ପ୍ରଫେସନାଲ୍ ଗିଫ୍ଟ ପ୍ୟାକର ନୁହେଁ ସେ, ସେଥିଲାଗି ବୋଲି। ଆଉ ମତେ ଇଟା ଏନି ହାଉ ଗୋଟେ ଗିଫ୍ଟ ପ୍ୟାକିଂ ଲେଖେ ହିଁ ଡିଜାଇନ୍ କରବାର ଥିଲା, ସେଥିଲାଗି ଏଇଟା ଯେନ୍ ଡିସ୍କୋ ରବର ଆସି ଗୋଟେ ବାହାର କରିଦେଲି। ଆଉ ଦେଖୁନ୍, ଇଟା ତାର କଲିଆ ମାନେ ଯେନ୍ ଥିସି ସବୁ ବାହାର କରିଦେଇଛେଁ, ଟିକେ ଏନ୍ତା କଲେ ଭଲ୍ ଦିଶବା ବୋଲି। ଦେନ୍ ମୋର୍ ପାଖେ ଇଟା ମାନେ ଗିଫ୍ଟ ପ୍ୟାକିଂର ଟପର ବୋଧେ, I think gift topper ଏ ମତେ ଯାହା ଲାଗୁଛେ। ମୋର୍ ପାଖେ ଥିଲା ୟେଲୋ କଲର୍, ରାନୀ କଲର୍ ଆଉ ଇଟା ଟିକେ ରେଡ୍ ପିଚେସ୍ ଟାଇପ୍ର କଲର୍, ଲାଇଟ୍ ରେଡ୍ କଲର୍ର। ତ ମତେ ଲାଗଲା ଇଟା ସୁଟ୍ କରବା ବୋଲିକିରି ନଟ୍ଟେ ବାନ୍ଧିଦେଲି ଇଟା। ଆଉ ଦେଖୁନ୍, ରେଡି ହେଇଗଲା ମୋର୍ ଗିଫ୍ଟ ପ୍ୟାକିଂ କେତେ ଇଜିଲି। ଇଟା ହଉଛେ ପାଇପିଂ ବ୍ୟାଗ୍। ମୁଇଁ ଆମର୍ ଯେନ୍ ରଙ୍ଗୋଲି ସବୁ ଏଥିରେ ମୁଇଁ ଫିଲ୍ କରିଦେସି। ମତେ ଇ ଟେକ୍ନିକ୍ରେ କଲେ ବହୁତ ଭଲ୍ ଲାଗ୍ସି। ତାର୍ ମାନେ ଇଟା ହଲକା ଟିକେ ହୋଲ୍ କରିଦେବେ ନିଜର ସହୁଲିୟତ ହିସାବେ, ଆଉ ତାପରେ ରଙ୍ଗୋଲି ଡିଜାଇନ୍ ବହୁତ ଭଲ୍, ବହୁତ ସ୍ମୁଥଲି ହେସି ମୋର୍ ଦ୍ୱାରା। ତ ମୁଇଁ ସବୁଥର ଏନ୍ତା ହିଁ କରସି। ଲାଷ୍ଟ ଇୟର୍ର ବି କେତେଟା ଅଗଲି ଯାଇଛେ, ତ ସେଥିଲାଗି ଏଥର ମୁଇଁ ଖାଲି ପାଞ୍ଚଟା କି ଛଅଟା କଲର୍ ଆଣିଥିଲି, ବେଶୀ କଲର୍ସ ନାଇଁ ଆନି ଏଥର। ଆଉ ରଙ୍ଗୋଲି ଥାଲିରେ ଦରକାର ପଡ଼୍ସି ମତେ କେତେଟା ଟୁଲ୍ସ, ଯେନ୍ଥିରେ ଅଛି କଇଁଚି, ସାଦା ସ୍ପୁନ୍, ତାପରେ କଣ୍ଟା ଚାମଚ, ଟୁଥପିକ୍, ଦିଆସିଲି କାଠି, କଢ଼ାଇର ଲିଡ୍। ଇ ସବୁ ଜିନିଷ ହେଲେ ଯାଇକି ମୁଇଁ ରଙ୍ଗୋଲି କରିପାରସି। ସୋ ରେଡ଼ି ହେଇଗଲା ଆମର୍ ଥାଲି।
ଆଜିର ଇ ରୋଜ ବୁକେଟା ସ୍ପେଶାଲ ମୋର୍ ସବୁ ଭିଉଅର୍ସ ମାନଙ୍କର ଲାଗି, ହ୍ୟାପି ଦିୱାଲି। ଆଉ ଇ ରଙ୍ଗୋଲି ସ୍ପେଶାଲ ଆଜିର ଦିୱାଲି ଲାଗି। ଆଉ ମହାପ୍ରଭୁଙ୍କୁ ବି ଆଜି ମୁଇଁ ନା ସଜେଇ, ଦେଖ, ଆଜି ସଜେଇଛନ୍ ତମର ଦାଦା। ମୋର୍ ଡାଇରେକ୍ସନରେ ମୁଇଁ ଯେନ୍ତା ଯେନ୍ତା ବତାଲି ସେ ସବୁ କରିଛନ୍। ଲାଷ୍ଟ ଇୟର ତ ମୁଇଁ କରିପାରି ନାଇଁ ଥାଇ, ଲେକିନ୍ ଇଥର ମୁଇଁ ତମର ଦାଦାକେ କହିଲି କି ଚାଲ ତମେ ଶିଖିଥ, ମୁଇଁ ସବୁ ବତଉଛେଁ, ତମେ କରବ ବୋଲି। ଆଉ କେତେ ସୁନ୍ଦର ସଜେଇଛନ୍ ଦେଖ, ଯେନ୍ତା ବତେଇଥିଲି ହୁବହୁ ମୋର୍ ସଜାଲା ଲେଖେ ପୁରା ସଜେଇଛନ୍। ବହୁତ ସୁନ୍ଦର ଦିଶୁଛନ୍ ନା?
ହ୍ୟାପି ଦିୱାଲି। ଛୁଆମାନଙ୍କୁ ଲେଖେ ଏଇଟା କାଁ ଝିରଝିରି ଆନିଛନ୍ ଦେଖ। ରିୟାନା ଏମିତି କହିଥିଲି କି ବେଶୀ ଜୋର ଜୋର ସେ ହେବାରଟା, ସେ ତମର ଲାଗି ଇଟା କାଁ କର୍ମା ତ ଡର ଲାଗୁଛେ ପୁରା। ତମେ ଧର, ଏଇଟା କର। ହେଲା, ଦେଖ, ମାରବ ମାରବ, ଏଇଟା ପଡୁଛି। ତମେ ଧର, ମୁଁ ଟିକେ ନେସି ଫୋନ୍।
ଇ ଝିରଝିରିଟା ଘାଏ ବି ନାଇଁ ସରୁଥାଇ, ସେଥିଲାଗି ତମର ଦାଦା ସାଙ୍ଗେ ଏଇଟା ଆମେ କଥା ଲାଗୁଥିଲୁ ଯେ ଏଇଟା କେନ୍ଟା ଆନିଛନ୍ ଛୁଆମାନେ ଯେ ଦେଖ ଘାଏ ବି ସରବାର୍ ନାଇଁ ବୋଲିକିରି।
Happy Diwali everyone.
Happy Diwali.
ଫଟକା ଫଟକି ଯାଉ ନା ପଡ଼ଲା। ଏଇଟା 2 ନମ୍ବର ଟେକ୍ ନେଇଛ, ତମର ଦାଦା କହିଲା ବେଲେ ଠା କଲା ଠିକ୍ ଟାଇମ୍ରେ। ଆଚ୍ଛା, ତ ଆଜିର ଏଇ ଗେଟଅପ୍ ବିଷୟରେ ମୁଇଁ ଗୋଟେ ବ୍ଲଗ୍ ବନେଇଛେ, ମାନେ ଏଇ ଡ୍ରେସ୍ କେନୁ ଆନିଛେ, ମେକଅପ୍ କେନ୍ତା କରିଛେ, ସବୁ କିଛି ସେଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ଆଉ ଚାଲ, ଆମେ ନାନୀ ଘରକେ ଯିବା ଲାଗି ବାହାରଲୁ ନ। ରିୟାନା ୟାନ ବୋଧେ ବାହାରିକିରି ଗଲେ ନ ଲେଖେ ଲାଗୁଛେ। ହଁ, ରୋନିତ ନେଇ ଆସିଥିଲେ ବେଲେ ସେମାନେ ଗଲେ ନ ଲେଖେ ଲାଗୁଛେ।
ନାନୀ ଘର ଗିଫ୍ଟ ଆନ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖେଇ ଦେଇଥିଲି ପ୍ୟାକିଂ କଲା ବେଲେ। ଟିକେ ଏନ୍ତା ହ୍ୟାମ୍ପର ସଜେଇ ସୁଜା କରି ଦେଲେ ଟିକେ ଭଲ ଲାଗ୍ସି। ତମର ଦାଦାକେ ଦେଖ, ତମର ଦାଦାର ହିସାବେ କିନି ଏନଭଲପ୍ ଭରିକିରି ଦେଇଦେତେ ସିଧା। କେନ୍ସି ଜିନିଷର ମୋର୍ ତାରିଫ ନାଇଁ। ଆଜି କେନ୍ତା ଦିଶୁଛେ କହ?
ହଁ, ଭଲ ଦିଶୁଛୁ, ଭଲ ଦିଶୁଛୁ, ଚାଲ।
ଚାଲ ଯିମା ସିଧା ନାନୀ ଘରେ ଭେଟ ପଡ଼ମା।
ଦିଆ ଲଗାଲା ଉତାରୁ ଆଜିର ରଙ୍ଗୋଲିଟା କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ମତେ ବତାବାରଟା ବିଲକୁଲ ବି ନାଇଁ ଭୁଲବେ।
ଆଜି ଆସଲା ବେଲେ ଗୁଟେ ଏନ୍ତା ଫଟକା କିଏ ଗୁଟେ ଫଟାଲା ଯେ ବିଶ୍ୱାସ ନାଇଁ କର, ମୋର୍ କାନ ପର୍ଦା ପୁରା ଫାଟିଗଲା।
ଆଉ ଦିୱାଲି ଆଏ, ଫୁଟକା ନାଇଁ ଫୁଟାବେ ଲୋକ।
କାଁ ବୋଇଲ ନା, ସୁବାର କାନ ପର୍ଦା ଫାଟି ଯାଇଛି।
କାଲି ଡାକ୍ତର ଦେଖାମୁ।
ପୁରା ଏନ୍ତା ଜୋର ସେ ପୁରା ଫଟଉଛନ୍ ଯେ କି ନି, କେନ୍ ଗଲା ହେଲା ଲୋକ କିଛି ଦେଖବା ନାଇଁ, କାନ ପର୍ଦା ପୁରା ପୁରି ଫାଟିଗଲା ମୋର୍।
ତୋର ପୁଅ ମାନେ ଫଟଉଥିବେ।
ହେଥିଲାଗି ତ ମୁଇଁ ମନା କରସି, ମୁଇଁ ଫଟକାର ପୁରା ସଖ୍ତ ଖିଲାଫ, ମୋର୍ ପୁଅ ମାନେ ଫଟନ୍ କି କେହି ବି।
ହଉ, ଚାଲ, ଚାଲ, ହେଲା।
ବାପା, 19ର ଗୋଟେ କରିଦେନ, ଜିଓର 1 GB ଗୋଟେ ସରିଗଲାନ।
ସରିଯାଉ, ମୋର କାଣା?
ଏ ନାଇଁ ଗୋ, ନାଇଁ ଗୋ, ହଟସ୍ପଟ ନେଇଯିବୁ। ତ ରିଚାର୍ଜ ଲାଗି ନେଲେ ମୋବାଇଲ ନାଇଁ।
ଆଜି ଓପନିଂ ହେଇଗଲା କେଁ ନାନୀ? କାଁ ରଖା ରଖି ବଲ?
ଇଟା ରିୟାନ ଆୟାନ ପହଞ୍ଚିକରି ଖାନା ପିନା ଷ୍ଟାର୍ଟ କରିଦେଇଥିଲେ ନ। ରିଜନ୍ ଇଟା ଥିଲା ଯେ ସେମାନେ ଜଲ୍ଦି ଜଲ୍ଦି ଖାଇକିରି ଆସଲେ, ତାଙ୍କର ଫଟକା ଫୁଟାବାର ପ୍ଲାନିଂ ଥିଲା। ଆଉ ଏତ୍କି ଫଟକା ଘିନିଥିଲେ ଯେ ବଡ଼ ଦିଆଲି ତ ବଡ଼ ଦିଆଲି, ସାନ ଦିଆଲିରେ ବି ଫୁଟେଇକିନା ଅଧା ରହିଗଲା ଯେ ଆମର୍ ଛତ ଉପରେ ଯାଇକିନା ଫୁଟାଲେ ତାରୁ ତାରୁ, ଯେତେବେଲେ କି ଇଟା ମୁଇଁ ଭଏସ୍ ଓଭର୍ କରୁଛେଁ ଆଜି। ଆଉ ଇଟା ସୁଚିତ୍ରା ନାନୀ ଘରେ ଆଜି କରିଥିଲେ କାବଲି ଚନା ଆଲୁ ଦେଇକିନା ତରକାରୀ, ତାର୍ ସାଙ୍ଗେ ଦହିବଡ଼ା, ଗାଜର ହଲୱା, ପୁରୀ ଆଉ ଖିରି, ତାର୍ ସାଙ୍ଗେ ମିଠା ମାନେ। ଆଉ ଇଟା କାହାକେ ଗୁଟେ ପ୍ୟାକିଂ କରୁଥିଲେ ଦେବାର୍ ଲାଗି, ମାନେ ପାଖ ପଡ଼ିଶାରେ ଦେସନ୍ ନା, ବେଲେ ସେଥିର୍ଲାଗି ଇଟା ପ୍ୟାକିଂ କରୁଥିଲେ, ନମିତା ନାନୀ ବାଢ଼ୁଥିଲେ ଆଉ ସୁଚିତ୍ରା ନାନୀ ବାଢ଼ୁଥିଲେ। ଆଉ ମୁଇଁ ଇନୁ ଭଏସ୍ ଓଭର୍ ଇଥିର୍ଲାଗି କରୁଛେଁ ଯେ ସବୁଆଡ଼େ ଫ୍ୟାନ୍, ଏସି ଆଉ ଏକ୍ଜଷ୍ଟ ଫ୍ୟାନ୍ ବି ଚାଲୁଥିଲା, ସେଥିର୍ଲାଗି। ଆଉ ଯେନ୍ କ୍ଲିପ୍ ମୁଇଁ ଛାଡ଼ି ଦେଇଛେଁ, ସେଟା ଜାନି ପାରୁଥିବେ ଯେ କେତେ ଜୋର ସୋର ସେ ତାର୍ ମାନେ ସାଉଣ୍ଡ ଆସୁଛେ ବ୍ୟାକଗ୍ରାଉଣ୍ଡର।
ଏଇଟା ଦେଖ, ଅଲଗା ଅଲଗା ଆନିଛନ୍, ପୁରା ମ୍ୟାଚ୍ ହେଇଯାଇଛି ପୁରା। ନମିତା ନାନୀ?
ସେ କାମ କରୁଛେ ତାକେ ନେଟା।
ପୁରା ବଢ଼ିଆ ମ୍ୟାଚ୍ ହେଇଯାଇଛି ନା? ଏଇଟା କେନ୍ତା ଏନ୍ତା ପାଇଗଲି ସାନ ସାଇଜ୍। ବଢ଼ିଆ ହେଇଛି। ଠିକ୍ କଲେ ଏନ୍ତା ଟିକେ ଡିଫରେଣ୍ଟ ଷ୍ଟାଇଲ୍ ଆନଲେ। ସ୍କ୍ରିନ୍ଟା ବି ବଢ଼ିଆ ହେଇଛି। ମ୍ୟାଚ୍ ଟିକେ ଅଛି। ଭଲ ହେଇଛି ନା? ମ୍ୟାଚ୍ ହେଇଯାଇଛି। ଇଟା ହଉଛେ ନାନୀ ଘରର ବେଡସିଟ୍, ଯେନ୍ଟା କି ନୂଆଟା ଆନିଛନ୍ ବୋଇଲେ ମତେ କହିଲେ ଯା ଟିକେ ଦେଖି ଆସବୁ ବୋଲି, ତ ମୁଇଁ ଭାବଲି ଚାଲ ସର୍ଟ ନେଇଯାଉଁ ବୋଲି। ବଢ଼ିଆ ହେଇଛେ ରେ ନାନୀ। ଇନି ଲାଇଟ୍ ନାଇଁ ଜଲବାର୍। ଆଉ ଇଟା ହଉଛେ ସେକେଣ୍ଡ ବେଡରୁମ୍ର ବେଡସିଟ୍। ଇଟା ବି ବଢ଼ିଆ ଦିଶୁଛେ, ବହୁତ ସୁନ୍ଦର ହେଇଛେ। ଲେକିନ୍ ଆକ୍ଚୁଆଲି ନମିତା ନାନୀର ନି ମାନେ ଘରର ଜିନିଷରେ ବହୁତ ସଉକ ଆଉ ତାଙ୍କର ଆଇଡ଼ିଆ ବି ବହୁତ ଥିସି। ବେଡସିଟ୍ ବି ମତେ ସେ ରୁମ୍ର ବେଶୀ ଭଲ ଲାଗଲା, ଲେକିନ୍ ଇଟା ବି ଭଲ ଦିଶୁଛେ। ରିୟାନ ଆୟାନ ଘରର ଚାବି ଭୁଲି ଯାଇଛନ୍ ବେଲେ ମୁଇଁ ଫେର୍ ତଲକେ ଯାଉଛେଁ ଇହାଦେ ତାଙ୍କୁ ଦେବାର୍ ଲାଗି। ନେ, ଶୁନ୍, ଶୁନ୍, ଶୁନ୍ ବେଟା, ଶୁନ୍, ଶୁନ୍, ଆଗେ ଶୁନ୍। ଇ ଚାବି ହେ, ଇଟା ସେ ବଡ଼ମା ଘର ଗେଟ୍ର ଇ ଚାବି ହେ, ହେଲା? ହେଲା?
ଏଇଟା ବାକି ହଜାବ ନାଇଁ, ଏଇଟା ସବୁ ଚାବି ଅଛି ଏଥି।
ସେ ଚାବି ଭିତର ଆମର ରୁମର।
ଆମର ରୁମ୍ର କେନ୍ ଦରକାର ତମକୁ? ଫଟକା ବାହାରେ ସବୁ ବାହାର କରିଦେଇଛ ପରେ।
ଥିଲା ଯେନ୍ ଖାଇବା ଲାଗି ସେଟା।
ଯା ହଉଛି କରବ ନାଇଁ, ଚାବି ହେନୁ ନା ରଖ।
ନାଇଁ ପଡ଼େ।
ଶୁନ, ଚାବି ଧରିକିରି ଯିବ, ସବୁ ଲକ୍ କରିକିରି। ହ୍ୟାପି ଦିୱାଲି, ହ୍ୟାପି ଦିୱାଲି ଗୁଟ୍ଟୁ, ହ୍ୟାପି ଦିୱାଲି। ଧ୍ୟାନ ସେ ଯିବ, ଚାବି ହଜାବ ନାଇଁ, ଲକ୍ କରବ। କାଣା କରବ କହ? ଛୁଆମାନଙ୍କୁ ସବୁ ଜିନିଷ ଯଦି ନାଇଁ ବତାବ ବେଲେ କି ନି, ସେମାନେ ନାଇଁ ଜାନନ୍, କବାଟ ମେଲା କରିକିନା ପଲେଇ ବି ଯିବେ।
ଇଟା ହଉଛନ୍ ନମିତା ନାନୀ ଘରର ନେବର୍ସ ମାନି ନାନୀ। ଆସିଥିଲେ ସେ ବେଲେ ଇଟା ଗଇଁ କହିଲେ କି ନି ଚାଲ ଚାଲ ମାନିର ବି ସର୍ଟ ନେ ବୋଇଲେ ବେଲେ ନେଇଗଲି। ରିୟା ନାୟନ ତମର ଦାଦା ଆଉ ଆମର ଦାଦା ଖାଇସାରିଥିଲେ ନ, ଇଟା ମୋର୍ ଜେଠେନ ଆଉ ମୁଇଁ ଖାଇ ବସିଥିଲୁ।
ଭଲ ଅଛି।
ଭଲ ଲାଗୁଛି ତରକାରୀ।
ଭଲ ଲାଗିଲା ତମକୁ?
ହୁଁ।
ଭଲ।
ଦୁଇ ବହୁତ ବିଲିକିନା ଖାଇଛ।
କାଜୁ ଖାଲି କାଜୁ ଦିଆହେଇଛି।
ମୁଇଁ ତ ଖାଇଛେ।
ଭଲ ଅଛି।
ନେସୁନ ଯେ ତୁମେ ତରକାରୀ ବି ନାଇଁ ଖାଇପାରିବି।
ବାଏ ବାଏ, ଚାଲ ହେଲା।
ଯାଉଛ ଲୋ?
ହଁ, ଯାଉଛ ବୋଝେ, ଆମେ ଯିବୁ ଟିକେ ପରେ ବୋଲ।
ହଁ, ଆମେ ବି ଯିବୁ ଖାଇଲେ।
ହଁ, ଯାଉଛ।
Bye bye.
କହିଦେବ ରୋନିତକେ। କେନ୍ତା କରି ନା ଦିଶବା। ଯାଉଛେ, ଯାଉଛେ ଲୋ। ତମେ ବି ଯାଉଛ କେଁ ବୋହୁ? ହେଁ।
ହଁ।
ଆଚ୍ଛା, ତ ଆମେ ନାନୀ ଘରୁ ଆସି ସାରିଲୁନ ଏବେ। ଆଉ ତମର ଦାଦା ବି ଦେଖ ବିଷ୍ଣୁ ରୂପ ଧାରଣ କଲେ। ଯେନୁ ଆସିବେ କି ନି ଆସନ୍ ସାର୍ କପଡ଼ା ଖୋଲି ଦେସନ୍। ମୁଇଁ ଦେଖ ପିନ୍ଧିଛେ ତେଲ ନୁହେଁ ଖୋଲିବାର ତେ।
ଲୋକ ଗଲା ବେଲେ ଭିଡିଓ କରସନ୍, ଇ ଆଇଲା କାଇଁ ଭିଡିଓ ବେ?
ଭିଡ଼ିଓ କେନୁ କରସି? ଆରେ ଭିଡ଼ିଓ କାଣା ବୋଲେ କହେମି, ଇମାନେ କେହି ମତେ ଫଟୋଟେ ହେବା ଲାଗି ହେଲ୍ପ ନାଇଁ କରନ୍ ବୋଲେ ମୁଇଁ ସେଥିଲାଗି ମୁଇଁ ଭିଡ଼ିଓ କରିକିରି ସେଟାକେ ସ୍କ୍ରିନସଟ୍ ନେଇଯାଏସି।
ଭଲ।
ବୁଝିଲ କି? ହେଟାକେ କହୁଛନ୍ ଭିଡ଼ିଓ ବୋଲିକିରି।
ଆଜ ନି, ଆଜ ନି, ମୁଁ ତ ଶୋଇ ଦେ। ଡିଷ୍ଟର୍ବ ନାଇଁ।
ଆଜି ଭଲ ଲାଗିଲା ଦିନଟା?
ଏକ ନମ୍ବର।
ଖାନା କେନ୍ତା ଲାଗଲା?
ଏକ ନମ୍ବର।
ଚାଲ, ଆଜିର ଭିଡ଼ିଓଟା ବି ମୁଇଁ ଇନୁ ହିଁ ତାର ମାନେ ଆଜିର ବ୍ଲଗ୍ଟା ଖତମ କରିଦେସି ବୋଲଛେ। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବା ତାହେଲେ କାଣା କରିବେ? ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ଚ୍ୟାନେଲରେ ନୂଆ ଅଛନ୍ କି ପୁରୁଣା ବି ଅଛନ୍, ଯଦି ନାଇଁ କରି ଭୁଲି ଯାଇଛନ୍ ବେଲେ। ପହଲା କର ତ, ତାପରେ ଏଣ୍ଡିଂ କର। ତ ଚାଲ, ଜଲ୍ଦି ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ମୁଇଁ ଆଜି କେନ୍ତା ଯେ ସୁତି କହିବ ତମର ଦାଦା ତାକୁ କିଛି ଫରକ କାଣା, କିଛି ଫରକ ହିଁ ନା ପଡ଼ବା।
Good night, good night.
ପହଲା କହ, ତାପରେ ଯାଇକି। ଆଗୋ ଶୁନ।
ବାଲ ଛୁଇଁବୁ ନାଇଁ।
ଗୋଟେ କଥାଟେ କହିଦଉଛେ।
ଏଣ୍ଡିଂ କରି ସାରିଲା ଫେର କା ଗୋଟେ କଥା କହିବା?
ଶୁନ, ତିନି ବାପ ଜାନିଛନ୍ ଯେ ମୋର୍ ବାଲ୍ ଛୁଇଲା, ମୋର୍ ଗାଲ ଛୁଇଲା ଆଉ ମତେ କୁତକୁତାଲା କି ନି, ମୋର୍ ପୁରା ଏତ୍କି ରାଗ ଜଲସି ଯେ କହନା। ମୋର୍ ଦୁଇ ପୁଅ କୁତକୁତାସନ୍, ଇଏ ବାଲ୍ କେ ନେଲା ଗାଲ କେ। ଆଜି ଜାଣିଲ କେନ୍ତା ଲାଗଲା ଯେ? ଜାଣିଲ ତ? ଏଥର ମୁଇଁ ତ ସିଧା କହିଦଉଛେଁ ବା, ଯଦି ଆଉ କେହି ଯଦି ମୋର୍ ବାଲ୍ ଗାଲ ଛୁଇଲେ କି ମତେ ଯଦି କୁତକୁତାଲେ, ମୁଇଁ ସିଧା ବାଲ୍ ବୁଝିଲ?
ଠିକ ଅଛି, ଠିକ ଅଛି।
ଠିକ ଅଛି, ଚલો, ବାଏ ବାଏ।